ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ନଳିପୁର ସେଣ୍ଟ ଯୋସେଫ୍ ବିଦ୍ୟାଳୟରେ ଗୀତା ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୀତା ପ୍ରଚାର ମଣ୍ଡଳୀର ସଭାପତି ଶ୍ରୀ ଭାବଗ୍ରାହୀ ପଣ୍ଡା ମହୋଦୟ ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ଶିଶୁମାନଙ୍କୁ ଗୀତା ପୁସ୍ତକ ପ୍ରଦାନ କରିଥିଲେ। ସ୍ଥାନୀୟ ଭଦ୍ରବ୍ୟକ୍ତିମାନେ ଏବଂ ଅନୁଷ୍ଠାନର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଗୁରୁମା, ଗୁରୁଜୀ ଏବଂ ଛାତ୍ରଛାତ୍ରୀ ତଥା ଅଭିଭାବକ ବୃନ୍ଦ, ଆପଣମାନେ ଏଠି ଏ ଗୀତା ପ୍ରଦାନ କରିବା ପାଇଁ ମୋତେ ସ୍ୱୀକୃତି ଦେଇଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀମଦ୍ ଭଗବତ ଗୀତା ପ୍ରଚାର ପ୍ରସାର ସମିତି ଇଏ ଗୁଜୁରାଟରେ ଅଛି। ଆମେ ଗୁଜୁରାଟର ପ୍ରାୟ ବିଦ୍ୟା ଶିକ୍ଷାନୁଷ୍ଠାନରେ ଏହାକୁ ବିତରଣ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସନାତନ ଧର୍ମର କିପରି ପ୍ରଚାର ହେବ, ଅପପ୍ରଚାର ହେଉଛି, ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଲୋକ ଜାଣିବେ। ଏମିତି କେହି ବିଦ୍ୟାଳୟ ଆମେ ଯାଇଥିଲୁ, ସେଟା ପଚାରିଲୁ କି ଗୀତା କ'ଣ ଜାଣିଛନ୍ତି? ବିଦ୍ୟାଳୟର ଅଧିକ ଅଷ୍ଟମ, ନବମ, ଦଶମ ଛାତ୍ରଛାତ୍ରୀ କହିଲେ, ଆମେ ଗୀତା କ'ଣ ଜାଣିନୁ। ତେଣୁକରି ଏ ଯେଉଁ ପୀଡ଼ା ହେଲା, ଏସବୁ ବିଷୟ ଚିନ୍ତା କରି ଆମେ ଗୀତା ପ୍ରଚାର ପ୍ରସାର ପାଇଁ ସେମିତି ଆରମ୍ଭ କରିଛୁ। ଆଉ ପ୍ରତ୍ୟେକ ଲଘୁ ଶିକ୍ଷାନୁଷ୍ଠାନରେ ଆମେ ଗୀତା ବାଣ୍ଟିବାକୁ ଯାଉଛୁ ଏବଂ କିଛି ସମୟ ହେଉଛି ଗୀତା ଗୋଟିଏ ଅଧ୍ୟାୟ ଅଧ୍ୟୟନ କରୁଛୁ। ତେଣୁକରି ଆଜି ସ୍ୱଳ୍ପ ସମୟ, ଆଜି ବାର୍ଷିକ ଅନୁତ୍ସବ ଅନୁଷ୍ଠାନ ସ୍କୁଲର ବାର୍ଷିକ ଉତ୍ସବ, ତେଣୁକରି ସମସ୍ତଙ୍କର ନାଚ ଗୀତରେ ମନ ଥିବ, ଆଜି କୌଣସିରେ ମନ ରହିବନି। ତେଣୁକରି ଗୀତା ଆଜି ବହୁତ।
ଏପଟୁ ବୁଲିକି ଦେଖ, ଫଟୋଟା ଆସିବ।